ଦେଖନ୍ତୁ, ଏଇ ଗଣେଶଟାକୁ ମୁଁ ସବୁବେଳେ ପୂଜା କରେ, ଷ୍ଟାଟସ୍ ଫାଟସ୍ ଦେଉଥିବେ, ଆପଣ ଦେଖୁଥିବେ। ମୁଁ ଏଇ ମୋର ଗଣପତି ବାପା, ଏଇ ମୂର୍ତ୍ତିଟା ମୁଁ ପୂଜା କରେ। ମୋତେ ବହୁତ ହି ଭଲ ଲାଗେ। ମୋତେ ଲାଗେ ଠାକୁର ମାନେ ମୋ ସାଙ୍ଗରେ ପୁରା ରିଏଲ୍ ଭଗବାନ ଅଛନ୍ତି, ଆଉ ମୁଁ ଯେତେବେଳେ ଯାହା କୁହେ ମୋତେ ମୋ କଥା ଶୁଣନ୍ତି। ତ ହଠାତ୍ ଦିନେ କ'ଣ ହେଲା ନା, ମାନେ ମୁଁ ପୂଜା ପାଣି ଛିଞ୍ଚିକି ପୋଛୁଥିଲି, ଏମିତି କ'ଣ ହେଲା, ମୋ ହାତରୁ ଖସି ପଡ଼ିଲା। ତାଙ୍କର ହାତ ଗୋଟେ ସାଇଡ଼୍ ଭାଙ୍ଗିଗଲା। ଯେମିତି ଭାଙ୍ଗିଗଲା, ମୁଁ ତାକୁ ଅଠାରେ ଚୁପକେଇ ଦେଇଥିଲି। ପୁଣି କିଛି ଦିନ ଆଗରୁ ପୁଣି ଭାଙ୍ଗିଗଲା। ମୁଁ କ'ଣ କଲି, ପୁଣି ଅଠାରେ ଚୁପକେଇ ଦେଲି। ସମସ୍ତେ କହିଲେ କି ତା ମୋ ମାଇଣ୍ଡରେ ମୁଁ ଜାଣିଛି ଭଙ୍ଗା ଜିନିଷ ପୂଜା ହୁଏନି, କିନ୍ତୁ ମୋ ମାଇଣ୍ଡରେ ଥିଲା ଠାକୁର କହିବେ ମୁଁ ଭଲ ଥିଲି, ମୋତେ ରଖିଲା, ମୁଁ ଯେତେବେଳେ ମାନେ ହାତ ଭାଙ୍ଗିଗଲା କି କ'ଣ ମୋତେ ବିସର୍ଜନ କରିଦେଲା। ସେଇ ଥିଙ୍କିଙ୍ଗରେ ମୁଁ ରଖିଥିଲି, ଯେହେତୁ ମୋତେ ବି ବହୁତ ଭଲ ଲାଗୁଥିଲା। କିନ୍ତୁ ସମସ୍ତେ କହିଲେ କି ଆମର ଯେଉଁ ଭଙ୍ଗା ହେଲେ ସେଇଟା ରଖିକି, ଭଙ୍ଗା ମୂର୍ତ୍ତିକୁ ରଖିକି ପୂଜା କରନ୍ତିନି। ତ ଫାଇନାଲି ଦୁଃଖ ଲାଗୁଛି, କିନ୍ତୁ ମୁଁ ଏଇଟା ମାନେ ଯିବି ବିସର୍ଜନ କରିବାକୁ। ବହୁତ ଦୁଃଖ ଲାଗୁଛି। ମୁଁ ଆଉ ଗୋଟେ ଗଣେଶ ମୂର୍ତ୍ତି ବି ଆଣିଛି, କାଲି ଗଣେଶ ପୂଜା, ସେଥିରେ ମୁଁ ସ୍ଥାପନା କରିବି। କିନ୍ତୁ ମୋର ଜମା ଇଚ୍ଛା ନାହିଁ 1% ବି ମୋର ଏଇ ଯେଉଁ କୁନି ମୂର୍ତ୍ତିଟାକୁ ବିସର୍ଜନ କରିବାକୁ। ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, ହୃଦୟରୁ ବହୁତ କଷ୍ଟ ହେଉଛି, କାହିଁକି ନା ବହୁତ ଦିନ ହେବ ମୋ ସହିତ ଥିଲେ। ଦେଖନ୍ତୁ, ସତରେ ବହୁତ ହି କଷ୍ଟ ହେଉଛି। ମାନେ 1.5 ବର୍ଷ ହେବ ମୋର ଆଟାଚମେଣ୍ଟ ହେଇଯାଇଥିଲା ମୋର କୁନି ଗଣେଶଙ୍କ ସହିତ। କିନ୍ତୁ କ'ଣ କରିବା, ହୁଏତ ତାଙ୍କର ଏଇଟା ଇଚ୍ଛା ଥିଲା, ମୁଁ ଜାଣିନି। କିନ୍ତୁ ବହୁତ ହି କଷ୍ଟ ହେଉଛି। ମୁଁ ବର୍ତ୍ତମାନ ଯିବି ବିସର୍ଜନ କରିବାକୁ, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇ ଫାଇନାଲି ମୁଁ ଏକୁ ବିସର୍ଜନ କରିବି। 1.5 ବର୍ଷ ହେଲା ୟାଙ୍କ ସହିତ ବହୁତ ଆଟାଚମେଣ୍ଟ ଥିଲା, ଇଚ୍ଛା ହେଉନି, ଆଉ କ'ଣ କରିବି? ତ ଫାଇନାଲି ମୋତେ ଆଜି ବିସର୍ଜନ କରିବାକୁ ପଡ଼ିଲା। ଫାଇନାଲି ମୁଁ ବିସର୍ଜନ କରିଦେଲି। ତ ମୋତେ କ୍ଷମା, ଯଦି ମୋର କିଛି ଭୁଲ ହେଇଯାଇଥିବ, ଗଣପତି ବାବାଙ୍କୁ କହିଛି, ମୋତେ କ୍ଷମା କରିଦେବେ।